କୁମ୍ବିଂ ଅପରେସନ ପାଇଁ ଗଲାବେଳେ ଆଇଡି ବିସ୍ଫୋରଣ। ଛତିଶଗଡ଼ ସୁକୁମା ଏଏସ୍ପି ଆକାଶ ରାଓ ଶହୀଦ, କୋଣ୍ଟା ଥାନା ଅଧିକାରୀ ଗୁରୁତର। ମାଓବାଦୀ ଜେସିବି ପୋଡ଼ା ଘଟଣାକୁ ନେଇ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ପାରିବାରିକ କଳହରୁ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ନିର୍ମମ ଭାବରେ ପଥରରେ ଛେଚି ହତ୍ୟା କଲା ପିଶାଚ ସ୍ୱାମୀ। ଗଜପତି ସେରଙ୍ଗ ଗାଇବା ଗାଁରେ ଘଟିଛି ଘଟଣା। ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଭିଜିଲାନ୍ସର ଝାଳବୁହା ଜେରା। ରାତି ତମାମ ଗୁଡ଼େଇ ତୁଡ଼େଇ ବିଭିନ୍ନ ପ୍ରଶ୍ନ କଲେ ଅଧିକାରୀ। 10 ଲକ୍ଷ ଲାଞ୍ଚ ସହିତ ରେଡ୍ ବେଳେ ଜବତ ହୋଇଛି 47 ଲକ୍ଷ ଟଙ୍କା। କ୍ରସର ମାଲିକଙ୍କୁ ବାସଭବନକୁ ଡକାଇ ନେଉଥିଲେ ଲାଞ୍ଚ। ମେଘାଳୟରେ ନିଖୋଜ ଇନ୍ଦୋର ଦମ୍ପତିଙ୍କୁ ନେଇ ବଡ଼ ଖୁଲାସା। ସ୍ୱାମୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ଆତ୍ମସମର୍ପଣ କଲା ସ୍ତ୍ରୀ। ହନିମୁନ୍ ପାଇଁ ଯାଇଥିବା ବେଳେ ମେ 23ରୁ ନିଖୋଜ ହୋଇଥିଲେ ଇନ୍ଦୋର ଦମ୍ପତି। ବସିବ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ପ୍ରସ୍ତୁତିର ଅନୁଧ୍ୟାନ କରିବେ ଆଇନ ମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି, ଆଇନ ବ୍ୟବସ୍ଥା ନେଇ ହେବ ଆଲୋଚନା। ସେପଟେ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ଏବଂ ମହାକାଶରେ ପୁଣି ଉଡ଼ିବ ତ୍ରିରଙ୍ଗା। କାଲି ସକାଳେ ଉଡ଼ାଣ ଭରିବ ସ୍ପେସଏକ୍ସ ଡ୍ରାଗନ। ମିଶନ ଆକ୍ସିୟମ୍ 4ର ନେତୃତ୍ୱ ନେବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା।